ବାଟ ଘାଟରେ ପଡ଼ିଛି କୁଢ଼କୁଢ଼ ଅଳିଆ। ଏହି ରାସ୍ତା ଦେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ପ୍ରତିଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ଏହି କୁଢ଼କୁଢ଼ ଅଳିଆ ଉପରେ ତାଙ୍କର ନଜର ନାହିଁ। ସ୍ଥାନୀୟ ଲୋକେ ହନ୍ତସନ୍ତ ହୋଇସାରିଲେଣି, କାରଣ ଏହି ଅଳିଆକୁ ନେଇ ଲୋକଙ୍କଠାରେ ରୋଗ ଧରୁଛି। କାହାକୁ ଡେଙ୍ଗୁ ହେଉଛି ତ ଆଉ କାହାକୁ ମ୍ୟାଲେରିଆ ହେଉଛି। ପୁରା ଅଞ୍ଚଳ ଦୁର୍ଗନ୍ଧରେ ମଧ୍ୟ ଫାଟି ପଡୁଛି। ହେଲେ ଗ୍ରାମବାସୀମାନେ ବାଧ୍ୟ ହୋଇ ଅଞ୍ଚଳରେ ବସବାସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଧୀନରେ ଥିବା ଖଜୁରୀପଦା ଅଞ୍ଚଳରେ। ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି କି ବ୍ଲକ ପ୍ରଶାସନ ଏହାକୁ ଶୀଘ୍ର ପ୍ରତିକାର କରନ୍ତୁ। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଲୋକଙ୍କଠାରେ ଅଜଣା ରୋଗ ଧରିବାର ସମ୍ଭାବନା ରହିଛି। ଏହି ଶୁଣିନିଅନ୍ତୁ ଅଞ୍ଚଳବାସୀଙ୍କର ଅଭିଯୋଗ।
ସେ ରେଷ୍ଟ ହାଉସ୍ରେ ସେମିତି ମଇଳା ଜଳିଆ ପଡ଼ିଛି, ସେଠି ପାଣି ଟାଙ୍କି ଗୋଟେ ରଖିଛନ୍ତି, ସେଠି ଗାଲଜିଆ ପଡ଼ିଛି। ପଞ୍ଚାୟତ ବାଲା ବିଲକୁଲ ଗୁରୁତ୍ୱ ନେଉନି। ଆରେ ସରପଞ୍ଚ ଦାୟିତ୍ୱ ନାହିଁ କି ସେ ପଞ୍ଚାୟତ ପିଉନ ନାହିଁ କି ସେ ସେକ୍ରେଟାରୀ ନାହିଁ, କିଏ ଦାୟିତ୍ୱ ତାର ନମାର ନାହିଁ। ପଞ୍ଚାୟତରେ ଆମେ କେତେ ଥର କହିଲୁ, କିଛି ତାର ଗୁରୁତ୍ୱ ଦେଉନି। ପଞ୍ଚାୟତର ତ ଏ ଖଜୁରୀପଦା ପାଇଁ କିଛି ଗୁରୁତ୍ୱ ଏକା ନାହିଁ। ସେ ସରପଞ୍ଚ ନାହିଁ, କିଏ ନାହିଁ, ପଞ୍ଚାୟତର ଲାଇଟ୍ ବି ଗୋଟେ ଜଳବା ନାହିଁ। ଗାଁ ସଫା ହେବ କୁଆଡ଼େ?
ଆମର ଏ ଖଜୁରୀପଦା ଗାଁ ଉପରେ ଗୋଟେ 30ଟା ଗାଁ ନିର୍ଭର କରୁଛି ଆଜ୍ଞା। ଆଉ ଏଇ ଗାଁ ଉପରେ ଏମିତି ଯଦି ଅଳିଆ ଆବର୍ଜନା ରହିଲା, ତା ଦ୍ୱାରା ସମସ୍ତ ଯଦି ରୋଗ ବାତ ଯଦି ହେଲା, ଆଉ ସେଇଟା କିଏ ଦାୟୀ ହେବ ଆଜ୍ଞା? କିଏ ତ ଦାୟୀ ହେବନି। ସେଥିପାଇଁ ବୋଲିକି ଆମେ ଗୋଟେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ଅଳିଆ ଆବର୍ଜନା ସାଫ ରହିଲେ ଆମର ଖଜୁରୀପଦା ଗାଁଟା ବହୁତ ସୁରକ୍ଷିତ ରହିବ ବୋଲିକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ତେବେ ଏହି ଘଟଣା ନେଇ ଆମେ ଗାଁର ସରପଞ୍ଚଙ୍କ ପାଖକୁ ଯାଇଥିଲୁ। ସେ କହିଛନ୍ତି କି ଏହି ଘଟଣାରେ ସେ ଅବଗତ ଅଛନ୍ତି, ଆଉ ଶୀଘ୍ର ଏହି ଅଳିଆ ଆବର୍ଜନା ସମସ୍ୟାର ସମାଧାନ କରାଯିବ।
କଦୁରୀପଦାରେ ସବୁ ପଞ୍ଚାୟତର କେନ୍ଦ୍ରସ୍ଥଳ, ସେଥିପାଇଁ ଆବର୍ଜନା ଅଧିକା ରହୁଛି। ସଫାସୁତୁରା ମଧ୍ୟ ସେ କେତେ କରିବ, କରୁଛି ମଧ୍ୟ। ଆଉ ସେ ଆବର୍ଜନା କେଉଁଠି ଫୋପାଡ଼ୁଛନ୍ତି, କେଉଁଠି କରୁଛନ୍ତି, ମୁଁ ଆଉ ଜାଣିପାରୁନି। ଆମ କଦଳୀପଦାର ଯେଉଁ ଆବର୍ଜନା ସେ ରାସ୍ତା କଡ଼ରେ ଯେଉଁ ସେ ଯେଉଁ ଫୋପାଡ଼ୁଛନ୍ତି ବୋଲି ଯେଉଁ ବୁଦ୍ଧିଜୀବୀ ଯେଉଁ କମ୍ପ୍ଲେନ୍ କରୁଛନ୍ତି ବା ଅଭିଯୋଗ କରୁଛନ୍ତି, ତ ଆଗାମୀ ଦିନମାନଙ୍କରେ ଆମେ ତାଙ୍କୁ କହିବୁ ଯେ ଅନ୍ୟ ଆମର ସେଗ୍ରିଗେସନ୍ ଯେଉଁ ତିଆରି ହେଲା, ସେଇଠି ପକାଇବା ପାଇଁ, ନିଆଁ ଲଗେଇ ଦେବା ପାଇଁ ତାଙ୍କୁ କହିବୁ।
ତେବେ ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନା ସହିତ ରାସ୍ତା କଡ଼ରେ ଯାଇଥିବା ଏହି ନାଳର ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ସରପଞ୍ଚ। ତେବେ ଦେଖିବାକୁ ରହିଲା ଅଞ୍ଚଳବାସୀଙ୍କର ସମସ୍ୟା କେବେ ଦୂର ହେଉଛି। ଗଜପତିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।